ଚେତନାର ଦିଗ୍‌ବଳୟ। ଦୂରଭାଷୀ କୁହୁକିନୀ, ସହାୟ ନା ଶତ୍ରୁ? ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏହା ଲିଖିତ ହେବା ପରେ କ୍ଷିପ୍ର ଗତିରେ ସାଧନ ହେଲାଣି ମୋବାଇଲର ବହୁବିଧ ବିକାଶ। ପ୍ରତ୍ୟେକ ବ୍ୟବହାରକାରୀ ଜୀବନରେ ତାହା ତାର ନିଜତ୍ୱ ସମାଜରେ ପରିଣତ। କିନ୍ତୁ ଏ ନିବନ୍ଧରେ ଯନ୍ତ୍ରଟିର ଯେଉଁ ସବୁର ବିଭୀଷିକାର ଦୃଷ୍ଟାନ୍ତ ଦିଆଯାଇଛି, ସେସବୁ ଜଣେ ହାରାହାରି ସ୍ତରର ଉପଭୋକ୍ତା କ୍ଷେତ୍ରରେ ଆହୁରି ଅଧିକ ବିଭୀଷିକାମୟ ହେଲାଣି। କିନ୍ତୁ ବିବେକୀ ଉପଭୋକ୍ତା ନିମନ୍ତେ ଯନ୍ତ୍ରର ଅବଦାନ ବିପୁଳ। ଏ ରଚନା ବିବେକୀ ଉପଭୋକ୍ତା ହେବା ନିମନ୍ତେ ପରୋକ୍ଷ ନିବେଦନ। ଗତ ବିଂଶ ଶତାବ୍ଦୀ ଭିତରେ ବିଜ୍ଞାନର ବହୁଳ ବିକାଶ ଆମକୁ କେତେ ସ୍ୱାଚ୍ଛନ୍ଦ୍ୟ ଯୋଗାଇ ଭାଗ୍ୟବାନ କରିଛି। ସାଧାରଣ ବ୍ୟବହାରିକ ସ୍ୱାଚ୍ଛନ୍ଦ୍ୟ ତାଲିକାରେ ଅନ୍ତର୍ଭୁକ୍ତ ଟେଲିଫୋନ୍ ଏବଂ ଟେଲିଭିଜନ। ମାତ୍ର 50 ବର୍ଷ ତଳେ ଆମ ଦେଶରେ ଟେଲିଫୋନ୍ ଥିଲା ଦୁର୍ଲଭ, ଟେଲିଭିଜନ ଥିଲା ପରୀ କାହାଣୀ। ଆଜି ସେସବୁ ମାମୁଲି ବ୍ୟବହାର୍ଯ୍ୟ ସାମଗ୍ରୀ ରୂପେ ଗୃହୀତ। ଆମ ଜୀବନଶୈଳୀ ଉପରେ ଟେଲିଫୋନ୍ର ପ୍ରଭାବ ଥିଲା ସାମାନ୍ୟ, ଟେଲିଭିଜନର ପ୍ରଭାବ ହେଲା ବିପୁଳ। କିନ୍ତୁ ସେ ପ୍ରଭାବକୁ ନିକଟ ଅତୀତରେ ବହୁମାତ୍ରାରେ ଅତିକ୍ରମ କରିଯାଇଛି ମୋବାଇଲର ପ୍ରଭାବ। ମାତ୍ର 15-20 ବର୍ଷ ଭିତରେ ମୋବାଇଲ ଫୋନ୍ ଆମକୁ ଯେପରି ଭାବରେ କାବୁ କରିନେଇଛି, ବ୍ୟବହାରିକ ବିଜ୍ଞାନର କୌଣସି ଅବଦାନ ତାହା କରିପାରିନଥିଲା। ଆଜି 2014କୁ 10 ବର୍ଷ ତଳେ ପାଶ୍ଚାତ୍ୟର ଏକ ପତ୍ରିକାରେ ଗୋଟାଏ କାର୍ଟୁନ୍ ଥିଲା। ଜଣେ ଭଦ୍ରଲୋକ ତାଙ୍କ ଟ୍ରାଉଜର୍ସର ଦୁଇ ପକେଟରେ ହାତ ଭର୍ତ୍ତି କରି ବାଟ ଚାଲୁ ଚାଲୁ ଅଟକି ଯାଇଛନ୍ତି। ଭଦ୍ରଲୋକଙ୍କ ଚେହେରାଟି ଛଡ଼ା ଛବିଟିରେ ଆଉ କିଛି ନାହିଁ। କିନ୍ତୁ ତାଙ୍କ ତଟସ୍ଥ ଶଙ୍କାକୁଳ ଅଭିବ୍ୟକ୍ତିଟି ତାତ୍ପର୍ଯ୍ୟପୂର୍ଣ୍ଣ। ତଳେ ଲେଖାଯାଇଛି ଏତିକି, ସେ ତାଙ୍କ ମୋବାଇଲଟି ଘରେ ଛାଡ଼ି ଦେଇ ଆସିଥିଲେ। ମନେ ପଡ଼ିବାରୁ ହଠାତ୍ ନିଜକୁ ଉଲଗ୍ନ ମନେ କରୁଛନ୍ତି। 5 ବର୍ଷ ତଳେ ସମ୍ଭବତଃ ଆର୍ କେ ଲକ୍ଷ୍ମଣଙ୍କ ଗୋଟାଏ କାର୍ଟୁନରେ ସେ ଦେଖାଇଥିଲେ ଜଣେ ଭଦ୍ରଲୋକ ହାସ୍ପାତାଳରେ ଶଯ୍ୟାଶାୟୀ, ହାତ, ଗୋଡ଼ ଏବଂ ବେକ ଇତ୍ୟାଦି ବ୍ୟାଣ୍ଡେଜ୍ ଆବୃତ। କିନ୍ତୁ ଗୋଟିଏ ହାତରେ ସେ ମୋବାଇଲ ଧରି ରଖିଛନ୍ତି କାନ ପାଖରେ। ଚିତ୍ରଟିର ପରିଚୟରେ ଜଣେ ଡାକ୍ତର ଅନ୍ୟ ଜଣଙ୍କୁ କହୁଛନ୍ତି, ଦୁର୍ଘଟଣା ହେଲାବେଳେ ସେ କଥା କହୁଥିଲେ। ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ବନ୍ଧାବନ୍ଧି କରି ଏଠି ଶୁଆଇ ରଖାହେଲାଣି। କିନ୍ତୁ ସେ ତାଙ୍କ ଆଳାପ ଅବ୍ୟାହତ ରଖିଛନ୍ତି। ପ୍ରତି କାର୍ଟୁନ ଭଳି ଏହା ଅବଶ୍ୟ ଅତିରଞ୍ଜନ। କିନ୍ତୁ ଅତ୍ୟଧିକ ଅତିରଞ୍ଜନ କି? ବୋଧହୁଏ ନୁହେଁ। ମାତ୍ର କେଇଦିନ ତଳର କଥା। 19 ଡିସେମ୍ବର 2013 ତାରିଖର ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ସମ୍ବାଦର ସାରାଂଶ ହେଲା, ଅଷ୍ଟ୍ରେଲିଆର ସିଡନୀ ଉପକଣ୍ଠରେ ଆଦ୍ୟ ରଜନୀରେ ଭ୍ରମଣରତ ଜଣେ ମହିଳା ମୋବାଇଲରେ ନିମଜ୍ଜିତ ଥିବା ଅବସ୍ଥାରେ ପୋଲ ତଳେ ଜଳାଶୟ ଭିତରକୁ ଖସିପଡ଼ି ତହିଁରେ ନିମଜ୍ଜିତ ହେଲେ। ତତ୍କ୍ଷଣାତ୍ ତାଙ୍କୁ ଉଦ୍ଧାର କରାଗଲା। ଦେଖାଗଲା ମୋବାଇଲ ଉପରୁ ତାଙ୍କ କବ୍ଜା ଶିଥିଳ ହୋଇନାହିଁ। 65 ଫୁଟର ପତନ ତାଙ୍କ ମୋବାଇଲ ପ୍ରୀତି ଆଗରେ ହାର ମାନିଛି। ମୋବାଇଲ ଫୋନ୍ର ଉପକାରିତା ଏବଂ ଅପକାରିତା ସମ୍ପର୍କରେ ପ୍ରଚୁର ଆଲୋଚନା ହୋଇଛି ଏବଂ ହେଉଛି। ଗାଡ଼ି ଚଲାଇବା ବେଳେ ବା ଏପରିକି ତୁଚ୍ଛା ଚାଲିବା ବେଳେ ମୋବାଇଲ ଫୋନ୍ର ବ୍ୟବହାର ଯୋଗୁଁ ଦୁର୍ଘଟଣା ସଂଖ୍ୟାରେ ବିପୁଳ ବୃଦ୍ଧି ଘଟିଛି। ପୁଣି ଅକୁପେସନାଲ ଏନଭାରନମେଣ୍ଟାଲ ମେଡିସିନ ପତ୍ରିକା ତରଫରୁ ପରିଚାଳିତ ଗୋଟିଏ ନିର୍ଭରଯୋଗ୍ୟ ସମୀକ୍ଷା କହୁଛି, ତରୁଣ ତରୁଣୀମାନେ ଯଦି 10 ବର୍ଷ କାଳ ଅତ୍ୟଧିକ ମାତ୍ରାରେ ମୋବାଇଲ ଫୋନ୍ ବ୍ୟବହାର କରିବେ, ତେବେ କ୍ୟାନ୍ସର ପ୍ରାୟ ନିଶ୍ଚିତ। କିନ୍ତୁ ଏ ଦୁଇଟି ହେଲେ ସ୍ଥୂଳ ପର୍ଯ୍ୟାୟର ଆପଦ। ସୂକ୍ଷ୍ମ ସ୍ତରର ଆପଦ କମ୍ ଭୟାବହ ନୁହେଁ। ଆଜିର ମଣିଷ ଅହରହ ନିଜ ମନ ଓ ଆବେଗରେ ଅସଂଖ୍ୟ ଆଶଙ୍କା ଓ ଉଦ୍ବିଗ୍ନତା ବହନ କରି ଚାଲୁଥାଏ। ସେହି ଓଜନରେ ସଦ୍ୟ ସଂଯୋଗ ହେଲା ମୋବାଇଲ ଜନିତ ଦାୟିତ୍ୱ। କୁଆଡ଼େ ରଖିଦେଲି? ଚାର୍ଜ ହୋଇ ରହିଛି ତ? କେହି ହଡ଼ପ କରି ନେଇନାହିଁ ତ? ଥରେ ବିମାନରେ ଏ ଲେଖକର ଧାଡ଼ିରେ ଦୁଇ ଜଣ ଅଜଣା ଯାତ୍ରୀ ବସିଥାନ୍ତି। ବିମାନ ଠିକ୍ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ଅବତରଣ ଆରମ୍ଭ କରିବା ମାତ୍ରେ ମଝି ସିଟ୍ର ଯୁବକ ଯାତ୍ରୀ ଜଣକ ଠିଆ ହୋଇପଡ଼ିଲେ ଓ ବ୍ୟସ୍ତ ଭାବରେ ନିଜ ପାଇଜାମାର ଓ ପଞ୍ଜାବୀର ଦୁଇ ଦୁଇଟି ପକେଟ୍ ଅଣ୍ଡାଳିବାକୁ ଲାଗିଲେ। ସାର୍, ବସନ୍ତୁ, ବସନ୍ତୁ, ସିଟ୍ ବେଲ୍ଟ ଭିଡ଼ି ବସନ୍ତୁ। ଦୁଇ ଜଣ ଏୟାର ହୋଷ୍ଟେସ୍ ପାଖକୁ ଆସି ତାଙ୍କୁ ଉତ୍କଣ୍ଠିତ ଅନୁରୋଧ କଲେ। ବିମାନ ଅବତରଣରତ। ସେମାନେ ଏକାଧିକ ଥର ମନେ ପକାଇଦେଲେ। କିନ୍ତୁ ଯୁବକ କର୍ଣ୍ଣପାତ କଲେ ନାହିଁ। ସେ ନଇଁ ପଡ଼ି ସିଟ୍ ତଳ ଅଣ୍ଡାଳି ହେଲେ। କରିବି କ'ଣ? ସବୁ ଫୋନ୍ ନମ୍ବର ମୋବାଇଲରେ। ଡ୍ରାଇଭରକୁ ଡାକିବି କେମିତି? ବିରାଟ ବିମାନ ବନ୍ଦର, ମୋ ପାଇଁ ନୂଆ ସହର, ଯିବି କୁଆଡ଼େ? କ୍ରମେ ସେ ଏଡ଼େ ବିଚଳିତ ଓ ପ୍ରଶ୍ନବାଚୀ ନୟନରେ ତାଙ୍କ ଦୁଇ କଡ଼ରେ ଉପବିଷ୍ଟ ଦୁଇ ଯାତ୍ରୀଙ୍କ ଆଡ଼େ ବାରମ୍ବାର ଅନାଇଲେ ଯେ ମୋର ମନେହେଲା ସେ ତାଙ୍କ ପ୍ରତିବେଶୀ ଦୁଇ ଯାତ୍ରୀଙ୍କୁ ସନ୍ଦେହ କରୁଛନ୍ତି। ବୟସ ଏବଂ ବେଶଭୂଷା ଦୃଷ୍ଟିରୁ ଦ୍ୱିତୀୟ ଯାତ୍ରୀ ଜଣକ ଧୂର୍ତ୍ତ ଏବଂ ବେପରୁଆ ମନେ ହେଉଥିଲେ। ତୁମେ ଦେଖିନାହଁ? ଯୁବକ ସନ୍ଦେହାକୁଳ ଭାବରେ ତାଙ୍କୁ ପ୍ରଶ୍ନ କଲେ। ଅର୍ଥାତ୍ ସେ ଚୋରାଇ ନେଇଥାଇପାରନ୍ତି। ଧୂର୍ତ୍ତ କିନ୍ତୁ ବିଚକ୍ଷଣ ମଧ୍ୟ। ସେ ହସିଦେଲେ ଏବଂ କହିଲେ, ନିଜର ସବୁ ପକେଟ୍ ତ ଦେଖିଲଣି, ଛାତି ପକେଟ୍ ଦେଖିଛନ୍ତି? ଯୁବକ ଯାତ୍ରୀଙ୍କ ମୁହଁରେ ସଲ୍ଲଜ ହସ ଫୁଟିଲା। ଛାତି ପକେଟରେ ହିଁ ସେ ଯନ୍ତ୍ରଟି ରଖିଥିଲେ। ଏଣିକି ଛାତି ପକେଟରେ ରଖିବେ ନାହିଁ। ହୃଦଯନ୍ତ୍ର ଉପରେ ଏ ଯନ୍ତ୍ରଟି ନୀରବରେ ଦାଉ ସାଧୁଥାଏ। ପ୍ରତିବେଶୀ ଯାତ୍ରୀ ଆଖି ମାରି ମନ୍ତବ୍ୟ ଦେଲେ, ଅର୍ଥାତ୍ ଆପଣଙ୍କ ପାଖରେ ଆପଣଙ୍କ ହୃଦୟଠାରୁ ଆପଣଙ୍କ ମୋବାଇଲ ଅଧିକ ପ୍ରିୟ ବୋଲାଇବାକୁ ଚାହେଁ। ସୂକ୍ଷ୍ମ ସ୍ତରରେ ଆମ ଉତ୍କଣ୍ଠାର ଓଜନ ବୃଦ୍ଧି ମୋବାଇଲର ପ୍ରଥମ ଅପକୀର୍ତ୍ତି। ଦ୍ୱିତୀୟ ଏବଂ ଅପେକ୍ଷାକୃତ ଅଧିକ ଅପକୀର୍ତ୍ତି ହେଲା ଦୈନିକ କିଛି ସମୟ ନିଶ୍ଚିନ୍ତ, ନିର୍ବାକ ଏବଂ ଏକାକୀ ରହିବା ନିମନ୍ତେ ଆମ ସ୍ୱାଧୀନତା ଟିକକର ଅପହରଣ। ପରିବାର ଅଥବା ଆପଣଙ୍କ କାର୍ଯ୍ୟସ୍ଥଳୀର ଯେଉଁ ସମସ୍ତ ଖବରାଖବର ଆପଣ ତତ୍କ୍ଷଣାତ୍ ନ ଜାଣିଲେ କାହାର କିଛି ହୁଅନ୍ତା ନାହିଁ, ଆପଣଙ୍କ ବିଶ୍ୱସ୍ତ ମୋବାଇଲ ଆପଣଙ୍କୁ ସେସବୁ ଜଣାଇବାରୁ ବିରତ ହେବ ନାହିଁ। କେତେ ବର୍ଷ ତଳେ ଦିନେ କଲିକତାର ଭିକ୍ଟୋରିଆ ମେମୋରିଆଲ ହଲ୍ ସମ୍ମୁଖରେ ଏ ଲେଖକ ପ୍ରାତଃ ଭ୍ରମଣ କରୁଥାଏ। ଅନେକେ କରନ୍ତି। ଜଣେ ଧନିକଙ୍କ କାର୍ ଆସି ରହିଲା ଏବଂ ସେ ମହାଶୟ ସେଥିରୁ ବାହାରି ପଦଚାରଣା ଆରମ୍ଭ କଲେ। ସେ ଏ ଲେଖକର ଆଗେ ଆଗେ ଚାଲିଥାନ୍ତି। ତାଙ୍କ ଫୋନ୍ ବାଜିଲା। ସେ ବିରକ୍ତ ହୋଇ ଏତକ କହିବାର ଶୁଣିଲି, ଦେଖ ପ୍ରିୟେ, ମୋତେ 75 ବର୍ଷ ବୟସ ହେଲା। ମାତ୍ର ବର୍ଷେ ହେଲା ମୋବାଇଲ ବ୍ୟବହାର କରୁଛି। ଗତ 50 ବର୍ଷ ଧରି ତୁମେ ମୋର ଧର୍ମପତ୍ନୀ ଏବଂ ମୁଁ ପ୍ରାତଃ ଭ୍ରମଣରେ ଅଭ୍ୟସ୍ତ। ମୋଟା ମଫଲର ଖଣ୍ଡିକ ନ ଆଣି ପତଳାଟି କାହିଁକି ଆଣିଲି, ଏ ପ୍ରଶ୍ନର ଜରୁରୀ ଆବଶ୍ୟକତା ମାତ୍ର ବର୍ଷକ ତଳେ ଥିଲା ବୋଲି ତ କାହିଁ ମନେ ପଡ଼ୁନାହିଁ। କହିବା ବାହୁଲ୍ୟ, ଆଜି ଏ ପ୍ରଶ୍ନଟିର ଆବଶ୍ୟକତା ମୋବାଇଲ ଅଛି ବୋଲି। ମୁଦ୍ରାସ୍ଫୀତି ଭଳି ଆଚାର ବ୍ୟବହାରରେ ଏହି ସ୍ଫୀତିର ଏ ନମୁନା କେତୋଟି ପ୍ରତୀକାତ୍ମକ। କିନ୍ତୁ ମୋବାଇଲ ବ୍ୟବହାରର ବାହୁଲ୍ୟ ପଶ୍ଚାତରେ ରହିଛି ଏକ ପ୍ରକୃତରେ ଚେତନାଗତ ବିଭୀଷିକା। ଆଜି ମଣିଷ ସ୍ୱାଧିକାର ସଚେତନ, କିନ୍ତୁ ଆତ୍ମସଚେତନ ନୁହେଁ। ଗଣତନ୍ତ୍ର, ସମାଜବାଦ, ମୌଳିକ ଅଧିକାର, ଅଭିବ୍ୟକ୍ତିର ସ୍ୱାଧୀନତା ଏସବୁକୁ ଆମେ ଆମର ନ୍ୟାଯ୍ୟ ପ୍ରାପ୍ୟ ଭାବରେ ଧରିନେଇଛୁ। କିନ୍ତୁ ଏ ସମସ୍ତ ସୁବିଧା ସୁଯୋଗ ଆମ ନିଜ ନିଜର ଯେତିକି ସ୍ୱାଭାବିକ ପ୍ରାପ୍ୟ ବୋଲି ଆମେ ଧରିନେଉ, ଅନ୍ୟର ପ୍ରାପ୍ୟ ସେତିକି ବୋଲି ଆମେ ମନେ କରୁନା।
ଜାତି, ଧର୍ମ, ଗୋଷ୍ଠୀ, ଆଦର୍ଶ, ଭାଷା ଏମନ୍ତ ଅସଂଖ୍ୟ ପ୍ରଭାବ ସମେତ ଆମ ନିଜ ନିଜର ସ୍ୱାର୍ଥଗତ କାରଣରୁ ଆମେ ଅନ୍ୟର ଅଧିକାର ପ୍ରତି ଅନ୍ଧ। ସାମାଜିକ ଅସଂହତିର ଏହା ହିଁ ପ୍ରମୁଖ ହେତୁ। ମାନବ ଜାତିର ଅଦୃଷ୍ଟ ବର୍ତ୍ତମାନ ପରସ୍ପର ବିରୋଧୀ ଦୁଇ ଧାରା ଦ୍ୱାରା ପ୍ରଭାବିତ। ସ୍ଥୂଳ ପ୍ରକୃତିର ଗତାନୁଗତିକ ଅଭିଳାଷ ମଣିଷ ଜାତି ବିଧ୍ୱସ୍ତ ହେଉ। ପ୍ରଳୟ ପରେ ପୁନର୍ବାର ଚେତନାର ପୁନଃ ପ୍ରବର୍ତ୍ତନ ଏବଂ ବିକାଶ ହେଉ। ବିବର୍ତ୍ତନୀ ଶକ୍ତି ଚାହେଁ ଆଜିର ମଣିଷ ବିଲୁପ୍ତ ହୋଇ ନଯାଇ ନିଜର ଯାବତୀୟ ଅପୂର୍ଣ୍ଣତାରୁ ଉତ୍ତୀର୍ଣ୍ଣ ହୋଇ ଏକ ନୂତନ ଜୀବନର ସୂତ୍ରପାତ କରୁ। ମଣିଷକୁ ଅଜସ୍ର ଐଶ୍ୱର୍ଯ୍ୟରେ ଭାଗ୍ୟବାନ କରିଚାଲିଛି ବିଜ୍ଞାନ। ସେସବୁର ବ୍ୟବହାର ମାଧ୍ୟମରେ ସେ ଆପଣା ଜୀବନକୁ ସ୍ୱଚ୍ଛନ୍ଦ କରିପାରିବ। ସ୍ଥୂଳ ସୁବିଧା ସୁଯୋଗ ହାସଲ କରିବା ନିମନ୍ତେ ତାକୁ ଯଦି ଯଥେଷ୍ଟ ସମୟ ଓ ସାମର୍ଥ୍ୟ ବ୍ୟୟ କରିବାକୁ ନ ପଡ଼ିବ, ତେବେ ସେ ହେବ ଅନ୍ତର୍ମୁଖୀ। ଅନ୍ତର୍ମୁଖୀ ହେଲେ ହିଁ ସେ ଜୀବନର ପ୍ରକୃତ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ସଜାଗ ହେବ। ସେ ବୁଝିପାରିବ, ଆମର ସମସ୍ତ ବିପର୍ଯ୍ୟୟର ମୂଳଦୁଆ ହେଲା ଅହଂ। ମଣିଷ ଅହଂ ଉପରେ ବିଜୟ ଲାଭ ଦିଗରେ ସଚେଷ୍ଟ ହେଲେ ଜୀବନ ସଂଗ୍ରାମ ଓ ସମସ୍ୟା ସମୂହର ତାତ୍ପର୍ଯ୍ୟ ତା ପାଇଁ ବଦଳିଯିବ। ବିଡ଼ମ୍ବନା ହେଲା, ସ୍ଥୂଳ ପ୍ରକୃତି ଆମକୁ ବହିର୍ମୁଖୀ କରି ରଖୁଛି। ସେ ଦିଗରେ ତାର ସର୍ବସାମ୍ପ୍ରତିକ ଓ ଶକ୍ତିଶାଳୀ କୌଶଳ ହେଲା ମୋବାଇଲ ଫୋନ୍। ପ୍ରଚୁର ଜୀବନୀ ଶକ୍ତିର ଅପଚୟ ନିମନ୍ତେ ଏହା ଏକ ସୁଗମ ମାଧ୍ୟମ। ଏହାର ସୀମିତ ବ୍ୟବହାର ଏକ ଆଶୀର୍ବାଦ। ଏହା ପାଖରେ ଆତ୍ମସମର୍ପଣ ଏକ ବିବର୍ତ୍ତନ ବିରୋଧୀ ଅଭିଶାପ। ସ୍ଥୂଳ ପ୍ରକୃତି ପ୍ରଣୋଦିତ ଏହା ଏକ ପ୍ରାଣଶକ୍ତି ପିପାସୁ କୁହୁକିନୀ। ଅନ୍ତତଃ ଆପାତତଃ ଅଧିକାଂଶ ମଣିଷଙ୍କ ପାଇଁ ମୋବାଇଲ ଏହି ଭୂମିକାରେ ଅବତୀର୍ଣ୍ଣ।